ଇସ୍ରୋକୁ ବଡ଼ ସଫଳତା, ରିୟୁଜେବୁଲ ଲଞ୍ଚ ଭେହିକିଲର ସଫଳ ପରୀକ୍ଷଣ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଏକ ବଡ଼ ସଫଳତା ମିଳିଛି। ଡିଆରଡିଓ ଏବଂ ଭାରତୀୟ ବାୟୁସେନା ସହିତ ଇସ୍ରୋ ବୈଜ୍ଞାନିକମାନେ ରବିବାର କର୍ଣ୍ଣାଟକର ଚିତ୍ରଦୁର୍ଗା ସ୍ଥିତ ଏରୋନେଟିକାଲ ଟେଷ୍ଟ ରେଞ୍ଜରେ ରିୟୁଜେବୁଲ ଲଞ୍ଚ ଭେହିକିଲର ସଫଳ ପରୀକ୍ଷଣ କରାଇଛନ୍ତି। ସକାଳ 7:10 ସମୟରେ ଆର୍ଏଲ୍ଭି ଲେକ୍ସ ଉଡ଼ାଣ ଭରିଥିଲା ଏବଂ ଅଧଘଣ୍ଟା 7:40 ବେଳକୁ ଟେଷ୍ଟିଂ ରେଞ୍ଜ ଏୟାର ଷ୍ଟ୍ରିପ୍ରେ ଅବତରଣ କରିଥିଲା। ଏହାକୁ 4.5 କିଲୋମିଟର ଉଚ୍ଚତାକୁ ନିଆଯାଇଥିଲା ଏବଂ 4.6 କିଲୋମିଟରର ବେଗରେ ଛଡ଼ାଯାଇଥିଲା। ଏହାର କିଛି ସମୟ ପରେ ଆର୍ଏଲ୍ଭି ଲ୍ୟାଣ୍ଡିଂ ଗିୟର ସହ ନିଜେ ଏହି ଏୟାର ଷ୍ଟ୍ରିପ୍ରେ ଲ୍ୟାଣ୍ଡ କରିଥିଲା। ଅନେକ ବଡ଼ ଦେଶ ରିୟୁଜେବୁଲ ଲଞ୍ଚ ଭେହିକିଲ ଉପରେ କାମ କରୁଛନ୍ତି। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କମ୍ପାନୀ 2015ରେ ପ୍ରଥମ ବେସରକାରୀ କମ୍ପାନୀ ଭାବରେ ପୁନଃ ବ୍ୟବହାର ଯୋଗ୍ୟ ଯାନ ସଫଳ ପରୀକ୍ଷଣ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।